ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। ଆଜିର ପାରମ୍ପରିକ ଓଡ଼ିଆ ରୋଷେଇଟି ହେଲା କମ୍ ତେଲ ଓ ମସଲାରେ ଆମର ମସଲା ମାଛ ଭଜା। ମାଛକୁ କେମିତି ଅତି ସରଳ ଉପାୟରେ ପରିଷ୍କାର କରି ସଫା କରିବା, ଆସନ୍ତୁ ଆରମ୍ଭ କରିବା ଆଜିର ରୋଷେଇ ମାଛ ଭଜା। ପ୍ରଥମେ ମାଛକୁ 3-4 ଥର ଭଲ ଭାବେ ପରିଷ୍କାର କରି ଧୋଇ ନେବା। ୟା ଉପରେ ଗୋଟେ ଚାମଚ ଲୁଣ ଦେଇଦେବା। ଏବେ ଏଇ ଲୁଣ ଉପରେ ଆମେ ଦେଇଦେବା ପାଣି ଆଉ ମାଛକୁ ଭଲ ଭାବେ ଗୋଳେଇ ଦେବା ଏଇ ଲୁଣ ପାଣିରେ। 5 ମିନିଟ୍ ଏଇ ମାଛକୁ ଆମେ ଛାଡ଼ିଦେବା। କିଛି ସମୟ ଛାଡ଼ିଦେବା ଦ୍ୱାରା ଆମର ମାଛ ଯେଉଁ ଯେତିକି ଅପରିଷ୍କାର ଥିବ ସେସବୁ ବାହାରିଯିବ। ଏବେ ଏଇ ମାଛର ପାଣିକୁ ଆମେ ଗଡ଼ା କରିନେବା ଆଉ ପରିଷ୍କାର କରି ଏଇ ମାଛକୁ ଆଉ ଥରେ ଭଲ ଭାବେ ଧୋଇ ନେବା। ଏହିପରି ଲୁଣ ପାଣିରେ ଧୋଇବା ଦ୍ୱାରା ଆମେ ମାଛକୁ ପରିଷ୍କାର କରିପାରିବା ଆଉ ପଙ୍କୁଆ ଗନ୍ଧ ଗୋଟେ ଯେଉଁ ମାଛର ଥାଏ ସେଇଟା ଆଉ ଆସିବନି। ଏବେ ଆମେ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ଲୁଣ ସ୍ୱାଦ ହିସାବରେ ଆମେ ଏଥିରେ ଲୁଣ ଦେଇଦେବା। ଲୁଣ ହଳଦୀକୁ ମାଛ ଦେହରେ ଭଲ ଭାବେ ଆମେ ଗୋଳେଇ ଦେବା। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏହିପରି ପାରମ୍ପରିକ ଓଡ଼ିଆ ରୋଷେଇ ପାଇଁ। ମାଛକୁ ଲୁଣ ହଳଦୀରେ କିଛି ସମୟ ଛାଡ଼ିଦେବା। ଏବେ ଗୋଟେ ଗରମ କଡ଼େଇରେ 2 ଚାମଚ ସୋରିଷ ତେଲ ଭଲ ଭାବେ ଗରମ କରିନେବା। ଅଳ୍ପ ଟିକେ ଲୁଣ ଛିଞ୍ଚିଦେବା ଆଉ ଏ ଲୁଣ ତେଲକୁ ଆମେ ଖେଳେଇ ଦେବା ଟିକେ କଡ଼େଇରେ। ଏହାଦ୍ୱାରା ଆମେ କମ୍ ତେଲରେ ଭଲ ଭାବରେ ମାଛକୁ ଭାଜିପାରିବା। କଡ଼େଇଟି ଭଲ ଭାବେ ଗରମ ଅଛି, ଜୋର ଆଞ୍ଚରେ ଏବେ ଆମେ 6 ଖଣ୍ଡି ମାଛ ଗରମ ତେଲରେ ଦେଇଦେବା। ଜୋର ଆଞ୍ଚରେ 2 ମିନିଟ୍ ଭାଜିବା। ତାପରେ ଆଞ୍ଚ ଧୀର କରିଦେବା। 4ରୁ 5 ମିନିଟ୍ ମାଛକୁ ଭାଜି ହେବା ପାଇଁ ଛାଡ଼ିଦେବା। ଏବେ 4-5 ମିନିଟ୍ ହେଇଗଲା ପରେ ଧୀର ଜାଳରେ ଆମେ ଏଇ ମାଛକୁ ଓଲଟେଇ ଦେବା। ଧୀର ଜାଳରେ ଭାଜିବା ଦ୍ୱାରା ମାଛ ବହୁତ କମ୍ ତେଲରେ ଭାଜି ହୋଇଥାଏ। ଯେତେ ପର୍ଯ୍ୟନ୍ତ ମାଛଟି ଭଜା ହେଉଛି, ଆମେ ମସଲା ପ୍ରସ୍ତୁତ କରିନେବା। ଯେତିକି ଲଙ୍କା ପସନ୍ଦ କରୁଥିବେ, ଶୁଖିଲା ଲଙ୍କା, ଜିରା 2 ଚାମଚ ପାଣିରେ ବତୁରେଇ ଦେବା କିଛି ସମୟ। ବହୁତ କମ୍ ମସଲାରେ ଆମର ଏଇ ମାଛ ଭଜା ପ୍ରସ୍ତୁତ ହେବ। ଏବେ ବତୁରା ମସଲାରୁ ପାଣି ଗଡ଼ା କରିନେବା ଆଉ କିଛି ପାଣି ଦେଇଦେବା। 8 ପାଖୁଡ଼ା ରସୁଣ ଚୋପା ଛଡ଼େଇ ଆମେ ଦେଇଦେବା।
ଗୋଟେ ଛୋଟ ପିଆଜ ଚୋପା ଛଡ଼େଇ ଧୋଇ ପରିଷ୍କାର କରି ଛୋଟ ଛୋଟ କରି କାଟି ଏଇ ମସଲା ଉପରେ ଦେଇଦେବା। ଆଉ ଏଇ ମସଲାକୁ ଏବେ ଆମେ ବାଟି ନେବା ଚିକଣ କରି।
ଏହି ବଟା ମସଲାରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ। ମାଛରେ ଲୁଣ ଦିଆହେଇଛି, ଯେହେତୁ ମାଛ ଭଜା ହେଉଛି ସେଇ ହିସାବରେ କେବଳ ମସଲା ହିସାବରେ ଆମେ ଏଥିରେ ଅଳ୍ପ ଟିକେ ଲୁଣ ହଳଦୀ ଦେଇ ଗୋଳେଇ ରଖିନେବା। ପାଣି ବି ଟିକେ ଦେଇଦେବା। ଟିକେ ପାଣିଆ ହେଲେ ମସଲାଟି ଆମର ଭଜା ମାଛ ଦେହରେ ମସଲା ଭିତରକୁ ପଶିପାରିବ।
ଆମ ମସଲା ମାଛ ଭଜାଟି ବଡ଼ ସୁଆଦିଆ ହେବ।
ଏବେ ଦୁଇ ପାଖ ଯାକ ମାଛ ଭଲ ଭାବେ ଭାଜି ହେଇଗଲାଣି, ପୁରା କ୍ରିସ୍ପି ହେଇଗଲାଣି। ଧୀର ଜାଳରେ ମାଛକୁ ଭାଜିବା ଦ୍ୱାରା ଆମର ମାଛ ଭଜା ହେଇସାରିଲା ପରେ ବି କଡ଼େଇରେ ତେଲ ଅଛି। ଏବେ ଅଳ୍ପ ଟିକେ କଳା ଜିରା ଏଠି ଆମେ ମାଛ ମଝିରେ ଯେଉଁ ତେଲ ଅଛି ତା ଦେହରେ ଫୁଟେଇଦେବା ଆଉ ଗୋଳେଇ ରଖିଥିବା ଆମର ମାଛ ପାଇଁ ମସଲାକୁ ଢାଳିଦେବା। ଆଞ୍ଚ ଜୋର କରିଦେଇଛନ୍ତି। ଜୋର ଆଞ୍ଚରେ ଏଇ ମସଲାରୁ ପାଣି ମରା ହେବା ଯାଏ ଆମେ ଛାଡ଼ିଦେବା କଡ଼େଇରେ। ଜୋର ଆଞ୍ଚରେ ଏବେ ଟିକେ ଟିକେ ଆମେ ଏଇ ମସଲାକୁ ହଲେଇଦେବା। ଭଜା ମାଛର ତଳକୁ ବି ମସଲା ଯେମିତି ପାଇଯିବ। ଏବେ ମସଲାରୁ ପାଣି ମରା ହେଇଗଲା ପରେ ଆମେ ଆଞ୍ଚକୁ ଧୀର କରିବା। ତାପରେ ଏଇ ମାଛକୁ ଓଲଟା ପଲଟ କରି ପୁରା ପାଣି ମରା ହେବା ପର୍ଯ୍ୟନ୍ତ ଏଇ ମାଛକୁ ମସଲା ସହିତ ଭାଜିବା। ପୁରା ରିଅମରା ହେଲେ ଯାଇ ଆମର ମସଲା ମାଛ ଭଜାଟି ସ୍ୱାଦିଷ୍ଟ ହେବ। ଧୀର ଜାଳରେ ମାଛକୁ ଓଲଟ ପଲଟ କରି ଆମେ ଭାଜିବା, ଯାହାଦ୍ୱାରା ଆମର ଏଇ ମସଲା ଗୁଡ଼ିକ ମାଛ ସହିତ ଲାଗିଯିବ। ଯଦି ଅଧିକା ତେଲ ହୁଏ ତାହେଲେ ମସଲା ସହିତ ମାଛ ଲାଗିବନି, ମସଲା ଅଲଗା ହେଇଯିବ, ମାଛରୁ ଛାଡ଼ିଯିବ। ତେଣୁ କମ୍ ତେଲରେ ଏଇ ଧୀର ଜାଳରେ ଏଇ ମାଛକୁ ରିଅମରା ହେବା ପର୍ଯ୍ୟନ୍ତ ଭାଜିବା। ଏଇ ମସଲା ମାଛ ଭଜା ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଧୀର ଜାଳ, କମ୍ ତେଲ, କମ୍ ମସଲାରେ ପ୍ରସ୍ତୁତ ଆମର ମସଲା ମାଛ ଭଜା।
ପୁରା ଟିପ୍ସକୁ ଫଲୋ କଲେ ଖୁବ୍ ସୁଆଦିଆ ମସଲା ମାଛ ଭଜା ଆପଣଙ୍କର ଘରେ ପ୍ରସ୍ତୁତ ହେଇଯିବ। ଭିଡ଼ିଓଟି ମୋର ଆପଣଙ୍କୁ କେମିତି ଲାଗିଲା ମତାମତ ଦେବା ଭୁଲିବେନି। ଯଦି ଭଲ ଲାଗିଥାଏ ଲାଇକ୍ କରିନେବେ ଆଉ ସେୟାର କରିନେବେ। ପୁଣି ଗୋଟେ ନୂଆ ଭିଡ଼ିଓ ନୂଆ ରେସିପି ନେଇ ମୁଁ ଆସିବି।
ଆପଣ ଷ୍ଟାର୍ଟରରେ ଖାଆନ୍ତୁ ବା ପଖାଳ ସହିତ ଖାଆନ୍ତୁ ବା ଗରମ ଭାତ ସହିତ ଖାଆନ୍ତୁ,
ସବୁଥିରେ ପସନ୍ଦ ଆସିଲା ଭଳି ଆମର ଖାଣ୍ଟି ଓଡ଼ିଆ ରୋଷେଇର ମାଛ ଭଜା।
ଖାଣ୍ଟି ଓଡ଼ିଆ ରୋଷେଇର ଲକ୍ଷ୍ୟ ସ୍ୱାଦ ଆଉ ସ୍ୱାସ୍ଥ୍ୟ। ଧନ୍ୟବାଦ।